ଆପଣ କୁହନ୍ତୁ କ'ଣ ଯଦି ଆମେ ତିନି ଜଣ ପଳେଇବୁ?
ସେ ପାଠ ପଢ଼ା ଦି ଜଣ ଲେଡିସ୍ ଲୋକ ଅଛନ୍ତି, ତମର ଏଠି ରହିବେ ପୁରୁଷ ଲୋକ।
ଦି ଜଣ ସେମାନେ ରହିବେନି, ଶୋଉଛନ୍ତି।
ସେମିତି ତମେ ରହିବେନି, ଜଗିକି ରହିବେ।
ଜଗି ରହିପାରିବେନି ସେ।
ରହିବେନି, ସେଟା ଦିଦି କହୁଛନ୍ତି, ସେଠି ଅଫିସରେ କଥା ହେଇକି ଆସିବ, ଯାଅ। ସେ ଅଧିକ ଚାଲାକ, ତମ ଭିତରେ କାଇଁ ପଶିଥିଲ କଣ ପାଇଁ?
ପୁଣି ନାହିଁ ଲୋକ।
ତମକୁ ତ ଏ ମା, ସବୁ ପେସେଣ୍ଟ ଯେମିତି ରହୁଛନ୍ତି ତମେ ସେମିତି ରହିବ।
ହଁ, ସବୁ ପେସେଣ୍ଟ ଶୋଉଛନ୍ତି, ମା ମାନେ ଶୋଉଛନ୍ତି।
ଶୁଣ ମା, ସେଗୁଡ଼ା
ଛୁଆ ପାଖରେ ମା ମାନେ ଶୋଉଛନ୍ତି।
ହଁ।
ହଁ।
ତମ ଗୋଟେ କାମ କର।
ଏଠି କୋଉଠି ଶୋଇବ?
ଚାଲ, ସେଠି ଯାଅ।
ଆଉ ଗୋଟେ ଦିଅ।
ସେପଟେ ଯାଅ, ସେପଟେ ଚାଲ।
ଏ ବେଡ଼କୁ ଚେଞ୍ଜ କରିବ, କେମିତି ଚେଞ୍ଜ କରିବ?
ତମକୁ କହିଲେ ତମ ଶୋଇବା କଥା କୁହାହେଲା, ତମକୁ ସେ ବେଡ୍ ଦିଆ, ସେଠି ଯାଅ।
ମୁଁ ଶୋଇବା ନାହିଁ, ପେସେଣ୍ଟଟା।
ବାବୁ ଶୁଣ, ଯେତେ ପେସେଣ୍ଟ ଅଛି ସେମିତି ରହୁଛନ୍ତି, ସେମିତି ରହିବାକୁ ପଡ଼ିବ। ସମସ୍ତେ ଯେମିତି ରହୁଛନ୍ତି ସେମିତି ରହିବ।
ଆଚ୍ଛା, ଚାଲ।
ହେଲା, ତମେ ଯଦି ତମର ଗୋଟେ ଏକ୍ସଟ୍ରା ଦରକାର, ସେଇଠି ପଳେଇ ଯାଅ, ଯାଅ।
ରେଷ୍ଟ ନାହିଁ ପିଲାକୁ।
ନା, ମା, ସେମିତି ତମକୁ କଣ କୁହାହେଲା?
ଏମାନେ ରେଷ୍ଟ ନେବେ, ଏ ଦି ଜଣ ଯାଇଛନ୍ତି ଆଜ୍ଞା।
ଯେତେ କଣ କୁହାହେଲା, ଯେମିତି ରହିଛନ୍ତି ପୁରୁଷ ଲୋକ ମତେ ସେ ତମକୁ କୁହାହେଲା ପୁରୁଷ ଲୋକ ବାହାରେ ରହିବେ।
ଆପଣ କହିଲେ ପେସେଣ୍ଟକୁ ନେଇକି ତଳ।
ସେଇଟା ଆଗେ ବୁଝନ୍ତୁ କଥାଟା, ମିନିଂ।
ଯାହାର ପୁରୁଷ ନଥିବ, ସ୍ତ୍ରୀ ନଥିବ?
ଯାହାର ନଥିବ, ଦିଦିଙ୍କ ପଚାରନ୍ତୁ କି ରହୁଛନ୍ତି।
ରହୁଛନ୍ତି ବା।
ହଁ, ତମର ଏଇଟା ଲେଟ୍, ତମର କୁଆଡ଼େ ହେଲା? ଯାହାର ପୁରୁଷ ଲୋକ ନାହାନ୍ତି, ଦିଦିଙ୍କୁ ପଚାରି ସେ ରଖିବୁ।
କୁହନ୍ତୁ।
ତମର ଲେଡିସ୍ ଲୋକ ଅଛନ୍ତି, ଲେଡିସ୍ ଲୋକ ରହିବେ, ତମ ବାହାରେ ରହିବେ। ଆସ, ଯାଅ।
ଲେଡ଼ିସ୍ ଲୋକ ଚାହିଁପାରିବେନି?
ନା, ଚାହିଁପାରିବୁନି, ସେଟା ଆମେ କହିପାରିବୁନି। ସେଟା ତମ ଦିଦିଙ୍କୁ ଯାଅ କହିବେ, ସେଠି ଦିଦି କହିଛନ୍ତି, ତାଙ୍କୁ ପଚାରିବ, ଯାଅ।
ପରେ? ଠିକ୍ ଅଛି।
ଯାଅ।
ଚାଲ।
ଏଠି ଶୋଇବା ହବ।
ମା ଶୋଇପାରିବେନି? କ୍ଷୀର କେମିତି ଖାଇବେ?
ମା ଶୋଇବାକୁ ତମକୁ ପୁଣି ତମ ଯୁକ୍ତି
ମା କେମିତି କ୍ଷୀର ଖାଇବେ?
ଏତେ ଯୁକ୍ତି ଆମେ କରିପାରିବୁନି, ତମ ଯାହା କହିବ ତାଙ୍କୁ କହିବ, ଯାଅ।
କୋଉଠି ଶୋଇବେ ତାହେଲେ ଆଜ୍ଞା?
ସେଗୁଡ଼ା ଶୋଇବାକୁ ତମ ଆଶ୍ରୟସ୍ଥଳୀ ଦିଆଯାଇଛି।
ଆଶ୍ରୟସ୍ଥଳୀ ମା ବି ଶୋଇବେ?
ହଁ।
Press the subscribe button to stay updated.